ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର। ଆବଶ୍ୟକୀୟ ଆବାସିକ, ଆୟ ଏବଂ ଜାତି ପ୍ରମାଣପତ୍ର ଦେବାରେ ବିଳମ୍ବ କଲେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତହସିଲ କାର୍ଯ୍ୟାଳୟରୁ ପ୍ରମାଣପତ୍ର ପ୍ରାପ୍ତିରେ ବିଳମ୍ବ ହେତୁ ନାମଲେଖାରୁ ବଞ୍ଚିତ ହେବେ ନାହିଁ କୌଣସି ଛାତ୍ରଛାତ୍ରୀ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅରବିନ୍ଦ ପାଢ଼ୀ। ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷାନୁଷ୍ଠାନରେ ନାମଲେଖା ସମୟରେ ଛାତ୍ରଛାତ୍ରୀମାନେ ଯେପରିକି ଆବାସିକ, ଆୟ ଏବଂ ଜାତି ପ୍ରମାଣପତ୍ର ପାଇବାରେ କୌଣସି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା। ଓଡ଼ିଶା ଜନସେବା ଅଧିକାର ଆଇନ ଅନୁସାରେ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରମାଣପତ୍ର ପ୍ରଦାନ ବାଧ୍ୟତାମୂଳକ। ଜାତି ପ୍ରମାଣପତ୍ର ପାଇଁ କ୍ଷେତ୍ରୀୟ ଯାଞ୍ଚ ଆର୍ଆଇଙ୍କ ସ୍ତରରେ 3 ଦିନରୁ ଅଧିକ ସମୟ ରହିବ ନାହିଁ। ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆବେଦନ କରାଯିବ ଏବଂ ସରକାରୀ ତଥ୍ୟକୁ ଆଧାର କରି ତୁରନ୍ତ ନିଷ୍ପତ୍ତି ନିଆଯିବ। ଅନାବଶ୍ୟକ କାଗଜପତ୍ର ପାଇଁ ଆବେଦନକାରୀଙ୍କୁ ବାଧ୍ୟ କରାଯିବ ନାହିଁ। ଉପଜିଲ୍ଲାପାଳ ଦୈନିକ, ଅତିରିକ୍ତ ଜିଲ୍ଲାପାଳ ସାପ୍ତାହିକ, ଜିଲ୍ଲାପାଳ ପୈକ୍ଷିକ ଏବଂ ରାଜସ୍ୱ ଆୟୁକ୍ତ ମାସିକ ସମୀକ୍ଷା ବୈଠକ କରିବେ। ଯଦି କୌଣସି ଅଧିକାରୀ କାର୍ଯ୍ୟରେ ଅବହେଳା କରନ୍ତି କିମ୍ବା ଅଯଥା ବିଳମ୍ବ କରନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଏହା ପ୍ରଶାସନିକ କାର୍ଯ୍ୟରେ ସ୍ୱଚ୍ଛତା ଏବଂ ଦ୍ରୁତ ଗତି ଆଣିବାରେ ସହାୟକ ହେବ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଇଏ ଏକ ବଡ଼ ଆଶ୍ୱସ୍ତିକର ଖବର ମଧ୍ୟ। ଯେଉଁମାନେ ତୁରନ୍ତ ପ୍ରମାଣପତ୍ରଟିଏ ପାଇଁ ଦୌଡ଼ିଥାନ୍ତି, ଏବେ ସେମାନଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତିକର ଖବର ସରକାର ବ୍ୟବସ୍ଥା କରୁଛନ୍ତି।
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, ତେଣୁ ସ୍କୁଲ କଲେଜରେ ବର୍ତ୍ତମାନ ଆଡମିସନ ପ୍ରୋସେସ ଆରମ୍ଭ ହଉଛି। ଆଉ ଏଇ ସମୟରେ ଛାତ୍ରଛାତ୍ରୀ ମାନେ ସେମାନଙ୍କର ଏ ଆଡମିସନ ପାଇଁ ଜାତି ପ୍ରମାଣ ପତ୍ର, ତା ସହିତ ଆୟ ଇନକମ ସାର୍ଟିଫିକେଟ, ତାପରେ ସେ ଯୋଉ ବାସିନ୍ଦା, ଏସବୁ ସାର୍ଟିଫିକେଟ ଦରକାର। ତେଣୁ ଏଥିପାଇଁ ଯେମିତି ବିଳମ୍ବ ନ ହବ, କାରଣ ବହୁ ସଂଖ୍ୟାରେ ବର୍ତ୍ତମାନ ତହସିଲରେ ସବୁ ଆପ୍ଲାଏ କରୁଛନ୍ତି ଛାତ୍ରଛାତ୍ରୀ ମାନେ ସେମାନଙ୍କର ନାମ ଲେଖା ପାଇଁ। ତେଣୁ ଇଏ ସରକାରଙ୍କର ଅର୍ଥାତ୍ ଦୃଷ୍ଟିକୁ ଆସିବା ପରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଆଉ ସେ ଯୋଉ ଚିଠି ଲେଖିଛନ୍ତି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ସୂଚେଇ ଦେଇଛନ୍ତି ଯେ ଏଇ ଯୋଉ ସାର୍ଟିଫିକେଟ ପାଇଁ ଜାତି ପ୍ରମାଣ ପତ୍ରଠୁ ଆରମ୍ଭ କରିକି ବାସିନ୍ଦା ପର୍ଯ୍ୟନ୍ତ, ତାପରେ ଇନକମ ସାର୍ଟିଫିକେଟ ପାଇଁ, ଏଥିପାଇଁ ସମୟ ଡେଡଲାଇନ ମଧ୍ୟ ଧାର୍ଯ୍ୟ କରାଯାଇଛି। ଯଦି ଆର୍ଆଇଙ୍କ ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଇଛି ଜାତି ପ୍ରମାଣ ପତ୍ର ପାଇଁ, କାରଣ ଏଇଟା କ୍ଷେତ୍ରୀୟ ଯାଞ୍ଚ ଦରକାର, ସେଥିପାଇଁ ଆର୍ଆଇଙ୍କ ସ୍ତରରେ 3 ଦିନରୁ ଅଧିକ ସମୟ ଯେମିତି ସେମାନେ ନ ରହିବ, ତାକୁ ଦୃଷ୍ଟିରେ ଦବା ପାଇଁ କୁହାଯାଇଛି। ସେଇଭଳି ଉପଜିଲ୍ଲାପାଳ ଏଇ ଯୋଉ ସାର୍ଟିଫିକେଟ
ତ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଏମାନଙ୍କର ମଧ୍ୟ ଯେଉଁ ଉତ୍ତରଦାୟିତ୍ୱ ରହିବ, ତାହେଲେ ଏ ବ୍ୟବସ୍ଥା ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ, ଏ ଆଶା ମଧ୍ୟ ଅଛି ପ୍ରୀତିକାନ୍ତ। ଏବଂ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ରହିଥିଲେ। ତ ନାମଲେଖା ପାଇଁ ତହସିଲରୁ ଏବେ ପ୍ରମାଣପତ୍ର ପାଇବାରେ ଅନେକ ମାତ୍ରାରେ ଆଉ ସେ ମୁସ୍କିଲର ସାମ୍ନା କରିବାକୁ ପଡ଼ିବ ନାହିଁ। ସରକାର ବଡ଼ ପଦକ୍ଷେପ ନେଇଛନ୍ତି ବାବଦରେ।